ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଖରସେଲ ଗ୍ରାମ ପଞ୍ଚାୟତର ରାଣୀ ଡୋଙ୍ଗରି ଠାକୁରାଣୀ ମନ୍ଦିର ନିକଟରେ ଏକ ବନ୍ଧୁକ ଥିବା ଜଣାପଡ଼ିଛି। କାଲି ସନ୍ଧ୍ୟାରେ ମା ଠାକୁରାଣୀଙ୍କ ମନ୍ଦିର ଦେଇ ପାଖରେ ଥିବା ପଡ଼ୋଶୀ ପୋଖରୀକୁ କିଛି ଲୋକ ସନ୍ଧ୍ୟାରେ ଯାଇଥିବା ବେଳେ ହଠାତ୍ ମନ୍ଦିରରେ ତାଲା ପଡ଼ିନଥିବା ଦେଖିଥିଲେ ଏବଂ ପାଖରେ ଗୋଟିଏ ବନ୍ଧୁକ ଥିବା ଜଣାପଡ଼ିଛି। ଏବେ ପ୍ରଶ୍ନ ଉଠୁଛି, ମନ୍ଦିରର ତାଲା ଭାଙ୍ଗିଲା କିଏ ଓ କିଏ ଛାଡ଼ିକି ଯାଇଛି ବନ୍ଧୁକ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗତକାଲି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ପାଟଧରା ସଂରକ୍ଷିତ ଜଙ୍ଗଲର ଘାଟି ଏବଂ କ୍ୟାମ୍ପ ମଝିରେ ଗତକାଲି ସିଆରପିଏଫ୍ ଯବାନ ଏବଂ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏହି ଗୁଳି ବିନିମୟରେ 3 ଜଣ ଯବାନ ଶହୀଦ ହୋଇଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, କାଲିର ଘଟଣା ପରେ ବନ୍ଧୁକ ଆଣି ଛାଡ଼ିଥାଇ ପାରନ୍ତି ବୋଲି ସନ୍ଦେହ କରୁଛନ୍ତି। ଗ୍ରାମବାସୀ ବନ୍ଧୁକ ଦେଖିବା ପରେ ପୋଲିସକୁ ଜଣାଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଣୀଡୋଙ୍ଗରି ନିକଟକୁ ପ୍ରଶାସନ ପହଞ୍ଚି ନାହିଁ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।